ପୁଅର ଜନ୍ମଦିନ ପାଳିଲେ ଭିନ୍ନ ଏକ ଢଙ୍ଗରେ, ସତ୍ସଙ୍ଗ କଲେ ସତସଙ୍ଗ ବିହାରରେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସତସଙ୍ଗ ବିହାରରେ ପୁଅ ପ୍ରଜେଶର ଜନ୍ମଦିନକୁ ପାଳିଲେ ଭିନ୍ନ ଢଙ୍ଗରେ, ସତ୍ସଙ୍ଗ କରାଇଲେ ଶ୍ରଦ୍ଧାଳୁ ଇଷ୍ଟପ୍ରାଣ ପ୍ରଭାତ ଭାଇ। ଆଜି ଦିବା 11ଟା 30 ମିନିଟରେ ସତସଙ୍ଗ ବିହାର ଡାବୁଗାଁ ପରିସରରେ ଏକ ସତ୍ସଙ୍ଗ ପ୍ରଦାନ କରିଥିଲେ। ଏହି ଅବସରରେ ସହ ପ୍ରତିରୀତି କମଳାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲାରୁ ଆଗତ ସହ ପ୍ରତି ଋତିକ ପ୍ରଦୀପ କୁମାର ଦାସ, ଅଧିରୁଜୁ ଅକ୍ଷୟ କୁମାର ନାୟକ, ଯାଜକ ପଙ୍କଜ କୁମାର ମହାନ୍ତି, ବିବେକାନନ୍ଦ ବାରିକ ଓ ଜଗତବନ୍ଧୁ ସୌରା ପ୍ରମୁଖଙ୍କ ସହ ଡାବୁଗାଁ ବ୍ଲକର ବିଭିନ୍ନ ସାହିରୁ ଭକ୍ତିମତୀ ମାମାନେ ଓ ଶ୍ରଦ୍ଧାଳୁ ଭକ୍ତ ଭାଇମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଠାକୁର ମା ବଡ଼ବା ଆଚାର୍ଯ୍ୟ ଦେବଙ୍କ ଫଟୋରେ ପୁଷ୍ପମାଲ୍ୟ ଲଗାଇ ଧୂପଦୀପ ପ୍ରଜ୍ୱଳନ କରାଇ ପ୍ରାର୍ଥନା, ଧ୍ୟାନ, ସଦ୍ଗ୍ରନ୍ଥ ପଠନ, ଭଜନ କୀର୍ତ୍ତନ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଜୀବନ ଯାଜନ ସହ ପ୍ରତି ଋତିକ ଶ୍ରୀ ଦାସ ବେଶ ସୁନ୍ଦର ଭାବ ଯାଜନ କରି ସମସ୍ତଙ୍କ ମନ ଖୁସି କରାଇଥିଲେ। ସେହିପରି ଶ୍ରୀ ସାହୁଙ୍କର ଯାଜନ ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେବା ପରେ ସତ୍ସଙ୍ଗ ସାଙ୍ଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଓ ମା ମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଥିଲେ। ପୁଅର ଜନ୍ମଦିନରେ ସତ୍ସଙ୍ଗ ପ୍ରଦାନ କରି ବେଶ ଖୁସିରେ ଜନ୍ମଦିନ ପାଳି ଆନନ୍ଦିତ ହୋଇଥିଲେ। ପ୍ରଭାତ ଭାଇଙ୍କ ଭଜନ ଓ ମାଙ୍କର ଭଜନ ବେଶ ମନଛୁଆଁ ହୋଇଥିବା ବେଳେ ଯାଜକ ଶ୍ରୀ ସୌରା ଭାଇଙ୍କର କୀର୍ତ୍ତନ ବେଶ ଆନନ୍ଦିତ କରାଇଥିଲା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।